ତୁମ ପଥ ଚାହିଁ ଗାଁ ମାଟି ଝୁରେ ତୁମକୁ ନ ପାଇ, ମନ୍ଦିରେ ଓଙ୍କାର ଧ୍ୱନି ଆଉ ଶୁଭୁ ନାହିଁ। ପବନ କହେ ସେ କାନେ ଫେରିବ ସେ ନାହିଁ। ଆ ଆ ଆ ଆ ଆ ଲୁହ ଢାଳି ଖୋଜୁ କେତେ ତୁମ ପଥ ଚାହିଁ, ଗାଁ ମାଟି ଝୁରେ ଆଜି ତୁମକୁ ନ ପାଇ। ଆ ଆ ଆ ଲୁହ ଢାଳି ଖୋଜୁ କେତେ ତୁମ ପଥ ଚାହିଁ, ଗାଁ ମାଟି ଝୁରେ ଆଜି ତୁମକୁ ନ ପାଇ। ମନ୍ଦିରେ ଓଙ୍କାର ଧ୍ୱନି, ମନ୍ଦିରେ ଓଙ୍କାର।
ରଞ୍ଜନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଖରଖଣ୍ଡା ମଇଦାନ। ବନବାବୁ।
ହଁ, ବନବାବୁଙ୍କ ବିଷୟରେ କ'ଣ କହିବେ?
ବନବାବୁ ହେଉଛନ୍ତି କଲ୍ୟାଣପୁର ଲୋକ। ସେ ଏଠି ଆସି ଜାଗା ଜମି କିଣି ଘରଦ୍ୱାର କରି ରହିଲେ। ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ଥିଲେ। ବାଇଶ ବାଇଶ ପ୍ରମୋସନ୍ ପାଇକି ସୁପରଭାଇଜର ହେଇକି ଅବସର ନେଲେ। ସେ ଜଣେ ଦରଦୀ ଏବଂ ସାହାଯ୍ୟକାରୀ ବିଦ୍ୟୁତ କର୍ମଚାରୀ ଭାବରେ ଆମ ଏ ଅଞ୍ଚଳରେ ଖୁବ୍ ସୁଖ୍ୟାତି ଅର୍ଜନ କରିଛନ୍ତି। ଅବସର ପରେ ସେ ସମାଜ ସେବାରେ ଏବଂ ଲୋକଙ୍କ ସେବାରେ ଇତ୍ୟାଦି ଇତ୍ୟାଦି କର୍ମରେ ସେ ନିଜକୁ ନିମଗ୍ନ।
କହିବେ?
ଅଶୋକ କୁମାର ଦାସ।
ସାର୍, ଆଜି ଯେଉଁ ସ୍ମୃତି ସଭାରେ ଯୋଗ ଦେଇଛନ୍ତି, କ'ଣ କହିବେ?
ତାଙ୍କର ଗୁଣାବଳୀ ଏବଂ ସିଏ ଏ ଅଞ୍ଚଳର ପ୍ରଥମ ପ୍ରତିଷ୍ଠାତା, ଯାହାଫଳରେ ଏଠି ବଣ ଜଙ୍ଗଲ କିଆ ଘେରା ଜାଗା ଥିଲା। ପ୍ରଥମେ ସେ ଆସି ତାକୁ କାଟି ସଫା କଲେ। ଦିନରେ ଶିଆଳ କୁକୁର ବୁଲନ୍ତି ଏବଂ ତାଙ୍କର ବହୁତ ସାହସ, ତାଙ୍କର ଧୈର୍ଯ୍ୟ ଏବଂ ଲୋକମାନଙ୍କର ଗୋଟେ ଉପକାରୀ ଲୋକ ଥିଲେ। ତାଙ୍କର ମାନେ ଯେଉଁ ମୃତ୍ୟୁ ଇଏ ଅଞ୍ଚଳ ପାଇଁ ମାନେ ବହୁତ ଗୋଟେ ଅପୂରଣୀୟ କ୍ଷତି। ରାତି ଅଧ ପାହାନ୍ତାରେ ଯେତେବେଳେ ବିପଦରେ ଲୋକ ପଡ଼ନ୍ତି, ତାଙ୍କୁ ଡାକିଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ଯାଇକି ଉପସ୍ଥିତ ହୁଅନ୍ତି ଏବଂ ଯଥା ସାହାଯ୍ୟ ସେ କରନ୍ତି। ସମସ୍ତେ ତାଙ୍କୁ ବନବାବୁ, ବନ ଭାଇ, ବନ ଦାଦା ଏମିତି କରି ଅତି ସ୍ନେହରେ ତାଙ୍କୁ ସେ ଡାକନ୍ତି। ଆଉ ତାଙ୍କ କଥା ତ କହିଲେ ମାନେ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଯାହା ହେଲେ ମଧ୍ୟ ଏ ଅଞ୍ଚଳ ପାଇଁ ଜଣେ ଖୁବ୍ ଭଲ ମଣିଷ ଥିଲେ।
ଆଜ୍ଞା।
ମୋ ନାଁ ପ୍ରଦୀପ କୁମାର ଜେନା।
ଆଜି ଯେଉଁ ସ୍ମୃତି ସଭା ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ଯେଉଁ ସ୍ମୃତି ସଭା ହେଉଛି, ଜଣେ ଉପଯୁକ୍ତ ବ୍ୟକ୍ତିଙ୍କ ପାଇଁ ଏ ସ୍ମୃତିଚାରଣ ସଭାଟି କରାଯାଉଛି, ଏଟା ଯଥାର୍ଥ ମନେ ହୁଏ। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ହେଉଛି, ସ୍ୱର୍ଗତ ବନବିହାରୀ ଦାସ ଜଣେ ଉତ୍ତମ ବ୍ୟକ୍ତିତ୍ୱ, ସରଳ, ନମ୍ର ଭାବର ବ୍ୟକ୍ତିତ୍ୱ। ଆଉ ତାଙ୍କର ଯେଉଁ କର୍ମଦକ୍ଷତା ମଧ୍ୟ ବହୁତ ଭଲ ଥିଲା। ଜଣେ ଇଲେକ୍ଟ୍ରିସିଆନ୍ ଭାବରେ ସେ ଉପଯୁକ୍ତ ଭାବରେ ନିଜର କାର୍ଯ୍ୟ ଦକ୍ଷତା ସମ୍ପାଦନ କରିଥିଲେ। ବିଶେଷ କରି ସିଂହପୁରରୁ ମାର୍କେଟରୁ କଲେଜ ଛକ ଭିତରେ ସିଏ ଥିଲେ ଏଇ ଯେଉଁ ଅଞ୍ଚଳର ସେ ମାର୍ଗ ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ପ୍ରଥମେ ଏଠାରେ ହିଁ ବସତି ସ୍ଥାପନ କରିଥିଲେ।
ମୁଁ କୀର୍ତ୍ତନ ଦାସ, ମୁଁ ମାଣସରା ମୋ ଘର। ମୁଁ ବନବାବୁଙ୍କର ପୁତୁରା ହେବି। ମୁଁ ରାଉରକେଲାରେ ରୁହେ। ମୁଁ ରାଉରକେଲାର ଜିଲ୍ଲା କଂଗ୍ରେସର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ଜିଲ୍ଲାର ଶ୍ରମିକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମୁଁ ଶ୍ରମିକ ନେତା।
ସାର୍, ଆଜି ଯେଉଁ ବନବାବୁଙ୍କର ଦେହାନ୍ତରେ ସମସ୍ତେ ସ୍ମୃତି ସଭା ଚାଲିଛି, କ'ଣ କହିବେ?
ବନବାବୁ ଜଣେ ଯୋଦ୍ଧା, ପରିଚୟ ଅତ୍ୟୁକ୍ତି ନାହିଁ ତାଙ୍କୁ। ବାରିପଦା, ମୟୂରଭଞ୍ଜଠୁ ନେଇ ଦାନ୍ତିଆମା, ବାଲେଶ୍ୱରଠୁ ନେଇ ରାଉରକେଲା ସହରବାସୀ ବହୁତ ଜାଣିଛନ୍ତି। ସେ ବିଜୁବାବୁଙ୍କର ପ୍ରତିଫଳିତରେ, ବାଙ୍କୁବାବୁଙ୍କର ପ୍ରତିଫଳିତରେ ଇଏ ଜଣେ ଥିଲେ। ବହୁତ ଦିନରୁ ଏଠି ମାହାସଳା କାନୁଏସାହି ଜମିଦାର ପରିବାରରୁ ଜନ୍ମ ନେଇଥିଲେ। ଆସିଲା ପରେ ଏଠି ରହିଲେ। ଯେତେବେଳେ ମୁଁ ତାଙ୍କୁ ଦିନେ କହିଲି, ମୁଁ ଦାଦା, ଏ ଯେଉଁ ଜଙ୍ଗଲ ଜାଗାରେ କିଆ ବୁଣା ଭିତରେ ରହୁଛ, ତୁମେ ଚାଲ ଗାଁରେ ରହିବ। ମୋତେ ମନା କରିଥିଲେ। ଯାହା ହଉ, ଆପଣମାନଙ୍କ ଥ୍ରୁରୁ ଏ ଛକଟିକି ଯଦି ବନବିହାରୀ ଛକ କରାଯାଆନ୍ତା, ଏ ଛକଟା ନାଁ ଯଦି ବନବିହାରୀ ଛକ କରାଯାଆନ୍ତା, ଏଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସିଛନ୍ତି, ଏଠି ବହୁତ ବୁଦ୍ଧିଜୀବୀ ବସିଛନ୍ତି। ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ଆପଣଙ୍କୁ ନିବେଦନ କରୁଛି, ଏ ଛକ ନାଁ ଯଦି ବନବିହାରୀ ଛକ କରାଯାଆନ୍ତା, ମାନେ ବହୁତ ଟିକେ ଖୁସି ଲାଗନ୍ତା ସପରିବାରକୁ, ମାନେ ଏଠିକାର ବାସିନ୍ଦାଙ୍କୁ, ଏଠିକାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସବୁ ଭଲ ଲାଗନ୍ତା।
Thank you.
ଏଥିପାଇଁ ମୁଁ
ସ୍ୱର୍ଗତ ବନବିହାରୀ ଦାସ ଜଣେ ଅମାୟିକ, ସରଳ, ନିଷ୍କପଟ, ଅତି ଦରଦୀ ମଣିଷ, ଯିଏକି ତାଙ୍କ ସହିତ ମୋର 30 ବର୍ଷର ସମ୍ପର୍କ। ମୁଁ 30 ବର୍ଷ ଅଭିଜ୍ଞତା ଜାଣିଛି ଯେ କି ଏତେ ସରଳ ଜଣେ କର୍ମଚାରୀ ହୋଇ ମଧ୍ୟ ସେ କେବେ ତାଙ୍କ ପାଖରେ ଗର୍ବ ନଥିଲା। ସେ ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ ଏବଂ।
ଦେଲେ।
କୃଷ୍ଣଚନ୍ଦ୍ର ଛାଟୋଇ।
ଆଜି ସାର୍ ଯେଉଁ ସ୍ମୃତି ସଭା ଯେଉଁ ହେଉଛି, କ'ଣ କହିବେ ଆପଣ?
ମୁଁ ଫଟୋଟା ଛାଡ଼ି ଦେଉଛି ଖାଲି।
ସ୍ୱର୍ଗତ ବନବିହାରୀ ଦାସ
ହଁ,
ହଁ।
ଜଣେ
ମୁଁ ଗଲେ ବାଇକ୍ ଦେବି, ଆଉ
ପରୋପକାରୀ ଏବଂ ଜଣେ ଅନ୍ୟକୁ ସାହାଯ୍ୟ କରିବାର ମାନସିକତା ତାଙ୍କର ଯଥେଷ୍ଟ ଥିଲା।
ମୁଁ ଗଲେ ବାଇକ୍ ଦେବି।
ହଁ।
ମୁଁ ବ୍ୟକ୍ତିଗତ ଭାବେ ତାଙ୍କଠୁ ବହୁତ ସାହାଯ୍ୟ ପାଇଛି।
ଆଜ୍ଞା।
ଆଉ ସେ ଜଣେ ମୋଟାମୋଟି ଭାବରେ ସେ ଜଣେ ଭଲ ମଣିଷ ଥିଲେ।
ମୋର ପରିଚୟ ହେଉଛି ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ସିଂହପୁର।
ସାର୍, ଆଜି ଯେଉଁ ସ୍ମୃତିଚାରଣ ସଭାରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ବନବାବୁଙ୍କ ସମ୍ପର୍କରେ?
ଆପଣ ଏତିକି ଗୋଟିଏ କଥା ଯେ ଇଏ ସିଂହପୁର ଅଞ୍ଚଳ ସହିତ ମୋର 30 ବର୍ଷର ଭାବଗତ ସମ୍ପର୍କ। ଦରିଆ ନାହାକାଣୀ ଯଜ୍ଞ 20 ବର୍ଷ ବା ବଜାର କମିଟିର କାଳୀ ପୂଜା 27 ବର୍ଷ ହେଲା ମୁଁ କରି ଆସୁଛି। ଏଠି ଯେଉଁଠି ଆମେ ଠିଆ ହେଇଛୁ ଯେ ବନବିହାରୀ ଦାସ ମାସଡ଼ା ଘର ହେଲେ ମଧ୍ୟ ଏଇଠି ସେ ପ୍ରଥମ କିଆ ବଣକୁ କାଟି ପ୍ରଥମ ଘର ସେ ଏଠି ଆରମ୍ଭ କରି ନିଜେ ଘର କରିଥିବାରୁ ପରବର୍ତ୍ତୀ ସମୟରେ ଆଜି ଏଠି ଏକ ବସ୍ତି ବାସିନ୍ଦା ରୂପରେ ଗୋଟେ ବସ୍ତି ତିଆରି ହେଇପାରିଛି। ତେଣୁ ତାଙ୍କର ତ୍ୟାଗ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ଏ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ବୋଲିକି ତାଙ୍କ ପାଖରେ ଆଜି ବହୁ ଜ୍ଞାନୀ ଗୁଣୀ ମାନି ଲୋକ ଆସି ଉପସ୍ଥିତ ହେଇଛନ୍ତି।
ବଟକୃଷ୍ଣ ପଣ୍ଡା, ଶିକ୍ଷକ।
ଆଜି ଯେଉଁ ସ୍ମୃତି ସଭା ଚାଲିଛି,
ମୁଁ ବଟକୃଷ୍ଣ ପଣ୍ଡା, ଶିକ୍ଷକ, ନମତାରା ଉଚ୍ଚ ବିଦ୍ୟାଳୟ, ନମତାରାପୁର।
ହଁ, ଆଜି ଯେଉଁ ସ୍ମୃତି ସଭା ଚାଲିଛି, କ'ଣ କହିବେ?
ଆଜି ଯେଉଁ ସ୍ମୃତି ସଭା ଯାହାଙ୍କ ଉଦ୍ଦେଶ୍ୟରେ ହେଇଛି, ସ୍ୱର୍ଗତ ବନବିହାରୀ ଦାସ, ଯିଏକି ଏ ଅଞ୍ଚଳର ଲୋକ ସେ ନଥିଲେ। ଏଠି ପ୍ରଥମେ ଆସି ଘର ଦ୍ୱାର କରି ଏ ଅଞ୍ଚଳରେ ଯେଉଁ ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କ ସହଚର୍ଯ୍ୟରେ ଏ ଅଞ୍ଚଳର ଲୋକ କିଛି ସୁବିଧା ସୁଯୋଗ ପାଇଛନ୍ତି ଏବଂ ସେଇ ମହାନ ବ୍ୟକ୍ତିଙ୍କ ଅବସାନ ଘଟିଥିବାରୁ ଆଜି ଏ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି।
ନାଁଟା?
ମୋ ନାଁ ଧରିତ୍ରୀ ସାମଲ।
ଆଜି ଯେଉଁ ବନବାବୁଙ୍କର ଚାଲିଛି ଦେହାନ୍ତରେ, ଆଜି ସବୁ ଶୋକସଭା ଚାଲିଛି, କ'ଣ କହିବେ ତାଙ୍କ ସମ୍ପର୍କରେ?
ଆମେ ତାଙ୍କ ଘରେ ଭଡ଼ାରେ ରହୁଥିଲୁ 15 ବର୍ଷ ହେଲାଣି। ସେ ଜଣେ ବହୁତ ଭଲ ଲୋକ ଥିଲେ, ସ୍ନେହୀ। ଆଉ ତାଙ୍କ ବିୟୋଗରେ ଆମେ ଦୁଃଖ ପ୍ରକାଶ କରୁଛୁ ଆଉ।
ମୁଁ ଶ୍ରୀ କେଶବ ଚରଣ ନାୟକ।
ଆଜି ଯେଉଁ ସ୍ମୃତି ସଭା ହେଉଛି, କ'ଣ କହିବେ ତାଙ୍କ ସମ୍ପର୍କରେ?
ଆଜି ଯେଉଁ ସ୍ମୃତିସଭା ହେଉଛି, ଦିବଙ୍ଗତ ବନବିହାରୀ ଦାସଙ୍କ ଏକାଦଶ ଉପଲକ୍ଷେ ଏ ସଭାର ଆୟୋଜନ। ସିଏ ଜଣେ ଅମାୟିକ ଲୋକ ଥିଲେ, ଦରଦୀ ଭଦ୍ରଲୋକ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଏକ ଶୋକସଭା ପାଳନ କରୁଛୁ।
ମୁଁ ସାମ୍ବାଦିକ ଗୌରବ ଅନିରୁଦ୍ଧ ବେଉରିଆ, ସିଂହପୁର।
ସାର୍, ଆଜି ଯେଉଁ ସ୍ମୃତି ସଭାରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଯେ ଯେଉଁ ବ୍ୟକ୍ତିଙ୍କର ଆଜି ଶୋକ ସଭାଟି ଆୟୋଜନ କରାହେଇଛି, ସିଏ ଏତେ ମହାନ ଲୋକ ଥିଲେ ଯେ ଯେଉଁ ସ୍ଥାନରେ ରହିଛନ୍ତି ଆସିକି ସର୍ବପ୍ରଥମ ରହିଥିଲେ ଏବଂ ତାଙ୍କର ଯେଉଁ ବିଦ୍ୟୁତ କର୍ମଚାରୀ ହିସାବରେ ସୁନାମ ଚାରିଆଡ଼େ ବ୍ୟାପିଛି। ସେ ଜଣେ ଭଲ ଲୋକ ଥିଲେ, ଆଦର୍ଶ ଲୋକ ଥିଲେ। ସେଇ ଉପଲକ୍ଷେ ଆମେ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଅଛି।
କହିବ।
ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଆନନ୍ଦ ଚନ୍ଦ୍ର ସାମଲ। ମୁଁ
ଆଜି ଯେଉଁ ସ୍ମୃତି ସଭା ଚାଲିଛି, ବନବାବୁଙ୍କ ସମ୍ପର୍କରେ କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଧରି ତାଙ୍କ ପାଖରେ ରହୁଥିଲେ।
ହଁ, ବନବାବୁ ଜଣେ ଅମାୟିକ ଲୋକ ଥିଲେ ଆଉ ତାଙ୍କ ବିୟୋଗରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି।
ମୁଁ ଅଧ୍ୟାପକ ଅଜୟ ଓଝା।
ଆଜି ସାର୍ ସ୍ମୃତି ସଭା ଚାଲିଛି, କ'ଣ କହିବେ?
ମୋର ପଡ଼ୋଶୀ ସ୍ୱର୍ଗତ ବନବିହାରୀ ଦାସ, ସେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ସହିତ ମୋର ମିତ୍ରତା ବେଶ କିଛି ଦିନର। ତାଙ୍କୁ ମୁଁ ଯାହା ଜାଣେ, ଜୀବନର ସବୁ ସମସ୍ୟାକୁ ଅତି ସ୍ପର୍ଦ୍ଧାର ସହ ଯିଏ ସମ୍ମୁଖୀନ ହେଉଥିଲେ, ସିଏ ହେଉଛନ୍ତି ଆମ ଏଇ ବନବାବୁ।
ରବୀନ୍ଦ୍ର କୁମାର ଧଳ।
ସାର୍, ଆଜି ଯେଉଁ ସ୍ମୃତି ସଭା ପାଳନ ହେଉଛି, କ'ଣ କହିବେ ତା?
ପାଳନ ଦୁଃଖର କଥା, ମୋର ସେ ସାନ ଭାଇ ଆଉ ବନ ଦାସ ସମସ୍ତେ କୁହନ୍ତି, ଏ ଏରିଆରେ ବନ ବାବୁ, ବନ ଭାଇ ଡାକନ୍ତି। ଆଉ ଏ ଏରିଆ ମର୍ମାହତ ତାଙ୍କର ଏଥିରେ। ମୁଁ ଆଜି ତାଙ୍କ ଏକାଦଶ ସ୍ମୃତି ଯୋଗ ଦେବାକୁ ଆସିଛି ଆଉ ଦୁଃଖର ସହିତ ବି ଯୋଗ ଦେଉଛି।